ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାତକୋଶିଆରେ ନବନିର୍ମିତ ଅଧାଗଢ଼ା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଯୋଗେ ଲୋକାର୍ପିତ କରିଛନ୍ତି। ଝାଡ଼ଖଣ୍ଡର ହଜାରିବାଗରୁ ପ୍ରଧାନମନ୍ତ୍ରୀ ଓ ବିଭାଗୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ ଏକ ସଙ୍ଗେ ସାତକୋଶିଆସ୍ଥିତ ଅନ୍ୟାନ୍ୟ ଏକଲବ୍ୟ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ପରେ ସ୍କୁଲ ପରିସରରେ ନିର୍ମିତ ଫଳକକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫଳକ ଉନ୍ମୋଚନ କରିଥିଲେ। ଏଥିନିମିତ୍ତ ଉଦ୍ଦିଷ୍ଟ ସାଧାରଣ ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଏକଲବ୍ୟର ସାଧନା ଏବଂ ଅଧ୍ୟବସାୟ କିପରି ଉଚ୍ଚତର ସୋପାନକୁ ନେଇପାରେ ତାର ଉଦାହରଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆଦିବାସୀଙ୍କ ବିକାଶ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କିପରି ବହୁବିଧ ଯୋଜନା କରିଛନ୍ତି ତାର ଅବତାରଣା କରିଥିଲେ। ବିଗତ 24 ବର୍ଷର ସରକାର କିପରି ଓଡ଼ିଶାର ବିକାଶକୁ ପଛୁଆ କରିଛି କହିବା ସହିତ ତାଙ୍କୁ ସମାଲୋଚନା କରିଥିଲେ। ଶିକ୍ଷା ଆଦିବାସୀ ସମାଜକୁ ଆଉ ପାଦେ ଆଗକୁ ନେବ ବୋଲି ମନ୍ତ୍ରୀ କହିଥିଲେ। ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇପୁରୁ ଯୋଗଦେଇ ଠାକୁରମୁଣ୍ଡା ବ୍ଲକରେ ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲ ସଂଯୋଗବଶତଃ ତାଙ୍କ ନିଜ ଜନ୍ମ ମାଟିରେ ଉଦ୍ଘାଟିତ ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହ ଅସମ୍ପୂର୍ଣ୍ଣ କାମ ତୁରନ୍ତ କରିବା ପାଇଁ ଠିକାଦାରଙ୍କୁ କହିଥିଲେ। ପିଏଆଇଟିଡିଏ ପ୍ରବୀଣ କୁମାର ବାଣୁଆଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ଏବଂ ସ୍ଥାନୀୟ ସରପଞ୍ଚ ଚାନ୍ଦମଣି ଜାରିକା ଯୋଗଦେଇ ଉପସ୍ଥିତ ଥିଲେ। ଉଦ୍ଘାଟନ ଫଳକଟି ଏକ ବ୍ୟାନରରେ ଲେଖା ହୋଇଥିବାରୁ ଦଳୀୟ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ସଭାରେ ଠାକୁରମୁଣ୍ଡା ଭିଡିଓ ସ୍ୱପ୍ନେଶ୍ୱର ବେହେରା, ତହସିଲଦାର ସୁଶ୍ରୀ ସୁପ୍ରିୟା ପ୍ରମୁଖ ଯୋଗ ଦେଇଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଟିକେ କହିତେ ପଡ଼ିବ, କାମ କମ୍ପ୍ଲିଟ୍ ହେଇନାହିଁ ତ ଆପଣ ଟିକେ ଦେବେ ନା? ନାଇଁ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ କାମ ସାର୍ କାହିଁ କମ୍ପ୍ଲିଟ୍ ହେଇନି ସେଟା ଟିକେ କୁହନ୍ତୁ।
काम किसने बोला नहीं हुआ? फेज 1 का काम कंप्लीट हो गया है, आप देख सकते हैं।
कंप्लीट हुआ नहीं है, बहुत काम बाकी है।
फेज 1 का काम।
କ୍ୟାଣ୍ଟିନରେ ପାଣି ପଶିଛି ସାର୍।
सर, मंत्री आए थे उद्घाटन के लिए।
वाटर है।
नहीं नहीं सर, ये अभी डिजिटल जमाना चल रहा है। मंत्री उद्घाटन करने के लिए आए थे तो या डिजिटल जमाना का उद्घाटन हुआ या पर्दा उठाने के लिए? पुराना जमाना के बैठ दे दीजिए ना, सही जानकारी दे दीजिए।
सारा डॉक्यूमेंट क्वालिटी के साथ हुआ है, आप चेक
सुनिए, सही जानकारी दे दीजिए।
बैठ दीजिए ना।
ଅବସ୍ଥାରେ ଅଛି। ଏଠି ନେମ୍ ପ୍ଲେଟ୍ ମଧ୍ୟ ଠିକସେ ଲଗା ହେଇପାରୁନି। ଗୋଟେ ଉଦ୍ଘାଟନ ପ୍ରୋଗ୍ରାମ ରହିଛି। ହଷ୍ଟେଲ ଆଉ କ୍ୟାଣ୍ଟିନରେ ପାଣି ମାନେ ଆଣ୍ଠୁ ଉପରେ ଜମିକି ରହିଛି, ସମ୍ପୂର୍ଣ୍ଣ ହେଇନି। ହଠାତ୍ କେମିତି ଆଜି ଉଦ୍ଘାଟନ ପାଇଁ ପ୍ରସ୍ତୁତି ହେଲା?
ନିଶ୍ଚିତ ଭାବରେ କିଛି କିଛି କାମ ବାକି ଥିବ, ମାଇନର କାମ ଗୋଟେ। This is the continue process ଅଛି।
ୱାରିଂ ମଧ୍ୟ ହେଇନି ଟୋଟାଲ।
ହବ ନିଶ୍ଚିତ ଭାବରେ। ସେଟା ତ ସରକାରଙ୍କର କାମ ଅଛି। ଯେଉଁ ଛୋଟିଆ ମୋଟିଆ କାମ, ସମ୍ପୂର୍ଣ୍ଣ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଛି। ଫିନିସିଂ କେଉଁଠି ଧୁଆଧୁଇ, କେଉଁଠି କନେକ୍ସନ୍ ବାକି ଅଛି ପାଣିର, ଏଟା ଚାଲିବ। ଆମର ଯଶୀପୁରରେ ବି ଏବେ ବହୁତ ଡିଲେ ହେଇଯାଇଛି, ବିଗତ କରୋନା ଟାଇମ୍ରେ ବହୁତ ବିଳମ୍ବ ହେଇଯାଇଛି, ଆମେ ମାନୁଛେ। ଆକୁ କଣ୍ଟ୍ରାକ୍ଟର ମୁଁ ଆଜି ତାଗିଦ କରିଛି, ପିଲା ଆଡ଼ମିସନ୍ ନେବା ପୂର୍ବରୁ ସବୁ ଜିନିଷ ଓକେ ହେବ।
ଦେଖିବାକୁ ମିଳିଛି ସାର୍, ଏଠି ସବୁ ଆଦିବାସୀ ପିଲା ପଢ଼ିବେ, କିନ୍ତୁ ଯେଉଁ ପ୍ରିନ୍ସିପାଲ ଏଇଠି ଦିଆହେଇଛି ଅଣ ଓଡ଼ିଆ, ଯିଏକି ପିଲାମାନେ ଓଡ଼ିଆ ହିନ୍ଦୀ ବୁଝିପାରିବେନି କି ପ୍ରିନ୍ସିପାଲ ତାଙ୍କ କଥା ବୁଝିପାରିବେନି, ଏଇଟା ଅସାମଞ୍ଜସ୍ୟ ଗୋଟେ ଲାଗେ।
ଝାଡ଼ଖଣ୍ଡର ସବୁ ସମସ୍ତେ ବୁଝନ୍ତି। ସେଇଟା ଆପଣ ଭାରତ ସରକାରଙ୍କର ଦ୍ୱାରା ପରିଚାଳିତ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ସେଣ୍ଟ୍ରାଲର ଗାଇଡ଼ଲାଇନ୍ ଅନୁସାରେ ଏମାନେ ସବୁ ବୁଝନ୍ତି। ଏମାନେ ତାଙ୍କର ଘର ହେଉଛି ଝାଡ଼ଖଣ୍ଡ, ଏମାନେ ବି ଝାଡ଼ଖଣ୍ଡ ଏବଂ ଆଦିବାସୀ ଭାଷା ସବୁ ବୁଝନ୍ତି। ହେଲା ତ କିଛି ଅସୁବିଧା ନାହିଁ। ଏବେ ଆପଣଙ୍କର ନବୋଦୟ ହଉ, ସେଣ୍ଟ୍ରାଲ ସ୍କୁଲ, ଏଇଟା ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅନୁସାରେ।
ସେ ଓଡ଼ିଆ ବୁଝିପାରୁନାହାନ୍ତି।
କିଏ? ଓଡ଼ିଶା ଏଭଳିଆ ରାଜ୍ୟ, ସବୁ ଭାଷା ବୁଝନ୍ତି। ହିନ୍ଦୀ ବି ଠିକ୍ ସେ କହିପାରିବେ, ଓଡ଼ିଆ ବି କହନ୍ତି, ବଙ୍ଗାଳୀ ବି କହନ୍ତି, ଇଂଲିଶ ବି ଫ୍ରିକ୍ୱେଣ୍ଟଲି। କୌଣସି ରାଜ୍ୟ ଓଡ଼ିଶା ଯେଉଁ ଲୋକମାନଙ୍କର ଯେତିକି ଶିକ୍ଷା ଅଛି, ଆପଣ ଅନ୍ୟ ରାଜ୍ୟକୁ ଯଦି ଯିବେ ହିନ୍ଦୀ ଠିକ୍ ସେ କହିପାରିବେ। ଆମର ଏଠିକା ଲୋକ ହିନ୍ଦୀ ଜାଣିନାହାନ୍ତି। ଓଡ଼ିଶାର ଲୋକ ସବୁ ଆପଣ କୋଣ ଅନୁକୋଣ, କୋରାପୁଟ, ମାଲକାନଗିରି, ଶିମିଳିପାଳ ପର୍ଯ୍ୟନ୍ତ ଯଦି ଯିବେ, ସମସ୍ତେ ଏଠି ତ ପାର୍ଟ ଆଣ୍ଡ ପାର୍ସିଆଲ ଅଫ୍ ତ ଆମେ ଗୋଟେ ବିହାର ବେଙ୍ଗଲ ଗୋଟେ ଜାଗାରେ ଥିଲୁ, ଏମିତି କିଛି ନାହିଁ।